ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଦେଖନ୍ତୁ, ଉପରେ ମାଙ୍କଡ଼ ଚଢ଼ିକି କେମିତି ନାଟକ ଚଲେଇଛି।
ଆଜି ଗୋଟେ ଆସିଲା ଦିନରୁ ଖାଲି ଘର କାମ କରୁଛି। ମୁଁ ଆଜି ପଳେଇବି, ମାନେ ରେଷ୍ଟ ନାହିଁ, ଆସିକି ଘର ଝାଡୁ।
ଆଜି ପଳେଇବ, ଆଜି ସବୁ କାମ କରିବାର ଅଛି। ଦେଖନ୍ତୁ, ଘର ଆଜି ଝଡ଼ା ହଉଛି।
ବଡ଼ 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 କମ୍ବଳ ଦିଟା କାଚିବି, ବଡ଼ କନ୍ଥାଟେ କାଚିବି, ବେଡସିଟ୍ କାଚିବି। ଏପଟେ ରଖିଛି ମେଞ୍ଚେ ଖଣ୍ଡେ ଡ୍ରେସ୍, ମୋର ଅଛି ଡ୍ରେସ୍। ତା ଘର ଛାଡ଼ିବି, ତାକୁ ସବୁ କରି ମୁଁ ଆଜି ଯିବି।
ତାକୁ ଛଅ ମତେ ଛଅଞ୍ଚେଇବ କହୁଛି ଦେଖୁନ।
ମୁଁ ସାନ ଭଉଣୀ ଯେ କଣ ଖୁଆ ପିଇକି ରଖିବ।
ଆଉ ତୋତେ ଉପାସ ରଖିଛି ମୁଁ। ସେ କହିଲା, ମୋ ଦେହଟା ମୋଟା ହେଇଯାଉଛି, ମୋତେ ଟିକେ ଝଡ଼ା। ମୁଁ କହିଲି, ଚାଲ ଚାଲ ତାହେଲେ, ଆଜି ଆମ ଘର ଝାଡ଼ିଦେ ଆଉ ବସରେ ବସିକି ରାତିରେ ଯିବୁ ତମ ଘରକୁ। ମୁଁ ଏଥିପାଇଁ କହିଲି।
ସେ ପ୍ରଭୁ, ତମେ ହିଁ ସବୁ ଜାଣ। ଚିଡ଼ି ଚିଡ଼ି ମିଡ଼ି ଚିଡ଼ି, ଯିଏ ମିଛ କହିବ ତା ଚଢିଯିବ ଚିଡ଼ି। ରହ, ଯାଇକି ମତେ ସଜ ଝାଡୁ ଝାଡୁ କରିକି ଦେ, ମତେ ଚା ବନେଇକି ପିଇବାକୁ ଦେ।
କଣଟେ ଦେବି ଆଉ ଥୋଇବାକୁ? ଭାଇନା ଆସିଲେ ତ ଏଇ ଟେବୁଲ କ୍ଲଥଟାକୁ ଦେବେ ଆଉ କଣ।
କିଛି ନାହିଁ ତୋର ଏ ଭିତରେ?
ଏଇଟା ମୁଁ ଟେକି ପାରିବିନି। ଆଉ ଏଇ ଭିତରକୁ ଗନ୍ଥାପଟା ଦେବି ନା କଣ? ବେଡସିଟ୍ ବାହାରେ ସିନା ଗଡରେଜ।
ତାହେଲେ ମୁଁ ଆଉ ଏ ଭିତରେ ଉପରେ ଚଢିକି
ତୁ କାହିଁ ଆଉ ଚଢୁଛୁ କି? ଆହାରି, ଆଉ କିଛି ନାହିଁ ନା ହେଇ ଥରେ ସେଇଥିରେ କଣଟେ ପକେଇବୁ?
ଡେଇଁ ପଡିବି। ଡେଇଁ ପଡିବି ନା ଭାଙ୍ଗିଯିବ ଖଟଟା?
ହୁଁ, ହଁ, ଖଟ ଭାଙ୍ଗିଯିବ। ପ୍ଲାଇଟା ଭାଙ୍ଗିଯିବନି। ମୁଁ ଧରୁଛି, ସିଡ଼ିଟାକୁ ଧରୁଛି।
ସେଇଟା ଘରେ ନା କିଛି।
ଏଡ଼େ ବଡ଼ ପିଲାଟାକୁ ମୁଁ କେମିତି ଧରିବି? ହଉ ଆ।
ଉଠି ଯାଇକି ନହେଲେ ତୋ ଡେଇଁ ପଡିବି, ସତ କହୁଛି।
ଡେଇଁ ପଡ଼ିଲେ ମୁଁ ପଡ଼ିଲି, ତୁ ମୋ ଉପରେ ପଡ଼ିବୁ ଆଉ ତାପରେ ଏଠୁ ରହିବୁ ଆଉ କଣ। ମୋ ଝିଅ।
ମୁଁ ମାନେ ତୋ ଝିଅ, ଆମେ ଆଉ କିଛି ଜାଣିପାରୁନୁ ବୋଧେ। ପ୍ରଭୁ, କୁଆଡେ ଗଲେ ହେଲେ ଗୋଟେ ଗଲେ ଆଇଗଲୁ କୁଆଡେ ଲେସୁଟା।
ହଁ, ହେଲା ହେଲା ବୋ, ଆସେ। କୋଉଠି ତୁ କଣ ହେଇଯିବୁ? ହେଲା, ଆଣେ। ଗଛ ଚଢି ଶିଖିନି ରେ। ହଁ, ଆଉ ଟିକେ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ହଁ, ଆଉ ଟିକେ ତଳକୁ ଲୋ, ଆଉ ଗୋଟେ ସିଢି। ହଁ, ଆଉ ଟିକେ ତଳକୁ। ହଁ।
ଏବେ ତଳକୁ ଯିବି।
ଆଲେ ଆଲେ ଆଲେ, ତଳକୁ ପାଦ ଦଉନୁ।
ଧରିବା ପାଇଁ ସିଷ୍ଟମ ହେଲେ କଣ କରିବି?
ହଁ, ଦଉନୁ ତଳକୁ ଦେଲେ କିଛି ହବନି ମ, ମୁଁ ଅଛି ନା। କଣ ହେଲେ ମେଡିକାଲ ନବନି।
କାଇଁ ଜାଣୁଥିଲି ମୁଁ। ଏ ଭଲ କୁଆଡେ ଗୋଟେ ଅଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କି ଏ ମା। ହଁ, ହେଲା। ଆଲେ, ସେଲ୍ଫରେ ହେଲେ ରଖେ ଗୋଡ଼, ସେଲ୍ଫରେ ରଖେ। ହଁ। ଇ ମା, ମୋ ଖଟ ଭାଙ୍ଗିଗଲା। କେମିତି କରିଛି ଦେଖନ୍ତୁ, କେମିତି କରିକି ପକେଇଛି। ପେଟଟା କଣ ହେଇଗଲା ତୋର? କମି ଯାଇଥିବ ତ ଆଉ କଣ। ଏ ଆଜିକାଲି ଛୋଟି ମାନଙ୍କର ଡିମାଣ୍ଡ ବେଶୀ, ଜାଣିଛୁ କି ନାଇଁ? କାରଣ ଭତ୍ତା ମିଳୁଛି, ସବୁ ମିଳୁଛି। ହଁ, ତମମାନଙ୍କୁ ବାହାହେଲେ କଣ ମିଳିବ? କିଛି ନାହିଁ। ସେଇଟା ଥର୍ମୋପ୍ଲାଷ୍ଟ। କିଏ ପିଉଛି ପିତ୍ତଳରେ ପିଇକି କୋଉ ଆୟୁଷ ବଢେଇବୁ ଯେ? କଣ ପାଇଁ ତୁ ବଡ଼ ନେତାଟା।
ମାନେ ଯୋଉ କୁହନ୍ତିନି, ମୁଁ ମରିବିନି ମାନେ କାହାକୁ ମରିବାକୁ ଦେବିନି।
ଦେବିନି। ତୁ ତ ଚାଲାଖିଆ, ଆମେ ତ ଉଲା। ଯୋଉଟା ଦେଖିଲା ମୁଁ ଯଦି
ପାଣି ପିଇକି ପିଇଲେ ମାନେ ସ୍କିନ୍ ଭଲ ରୁହେ।
ହଁ।
ଜାଣିନୁ ତ ମୂର୍ଖ ଆଉ।
ମୁଁ ଜାଣିନି କି ମୁଁ କେତେ ଯାଏଁ ପାଠ ପଢିଛି କି?
ହୁଁ, ସବୁବେଳେ ପାଠ ପଢିକି ସବୁ ଶିଖିଛନ୍ତି।
ହଁ।
ୟୁଟ୍ୟୁବ ଦେଖୁଛୁ, ଜାଣିପାରୁନୁ କେତେ ୟୁଟ୍ୟୁବରୁ।
କିଏ ଯାଉଛି ବୋ? ଆମର ଢାଳ ଗ୍ଲାସ ଜିନ୍ଦାବାଦ। କିଏ ଏଇ ଜଗ ଢାଳେ, ତାକୁ ସଫା କରି ଡେଲି।
ଆରେ, ଏଇଟା ଭଲ ପାଣି ପିଇବା ପାଇଁ। ସକାଳୁ ଯଦି ପାଣି ପିଇବୁ, ତୋ ଦେହ ରୋଗ କଟିଯିବ ଅଧା।
ହଁ, ତାହେଲେ ନେବି, ଦେବିନି ତତେ, ମୁଁ ପିଇବି ଆଉ।
ଆର ଗ୍ଲାସଟା କାଇଁ?
ଗ୍ଲାସଟା ଝିଅର ସେ ଯୋଉ ହେଇନଥିଲା ଅଗିଆବାତ କି, ସେଥିରେ ତମ୍ବା ତାର ହେଇଠି ଥିବ ମଝି ଥାକରେ। ସେଥିରେ କ'ଣ କହିଲୁ?
ଏଇଟା କଣ ପିତ୍ତଳ ନା କଣ କିଛି ବୁଝିହଉନି।
ସେଥିରେ ବୋଉ କହିଲା।
ଏଇଟା କଣ ଏଇଟା?
ସେଇଟା ତମ୍ବାଟା ପରା।
ଏଇ ତମ୍ବା ଏଇଟା ତ?
ହୁଁ, ସେଇଟା ବୋଉ କହିଲା ସେଥିରେ ରାଶି ତେଲ ରଖିକି ଝିଅକୁ ଲଗା ଯେ ଭଲ ହେଇଯିବ। ସେଇଟା ଲଗଉଥିଲି, ଆଡ଼ି ଦେଇଥିଲି। ଦେଖିଲୋ, କାମ ଟିକେ କରୁଛି।
କାଚ ଖସିଯିବ ଲୋ।
କାଚ ପକା।
ଏଇଟା ଡାଇନିଂ ଟେବୁଲର ତ ବୋଧେ?
ଡାଇନିଂ ଟେବୁଲର ନୁହଁ ଲୋ, ଟେବୁଲ।
ଏଇଟା ଉପରେ ରଖିବୁ।
ଯୋଉ ଟେବୁଲଟା, ସୋଫା ଟେବୁଲଟା ପକା।
ଏଇ ଉପରେ, ଏ ଫ୍ୟାନ୍ ଖସିଯିବ କି? ଏ
ଦେଖନ୍ତୁ, ଆଜି ସବୁ କାମ ଅଛି। ଘର ଝାଡ଼ାଝୁଡ଼ି ସବୁ କରିଦେବି, ନହେଲେ ଭଉଣୀ ପଳେଇଲେ ମୋ ଉପରେ ସବୁ ପଡ଼ିବ ପ୍ରେସର। ଯିବ କହୁଥିଲା, ମୁଁ କହିଲି ଟିକେ ଘର ଦ୍ୱାର ଝାଡ଼ିଦେବା, ଅସନା ହେଇକି ପଡ଼ିଛି। ଏରା ସବୁ ଉପର ଘରକୁ ଯିବ। ଉପରେ ଯେଉଁ ଘର ଅଛି ସବୁ ମୋର ସେ ଯେଉଁ ସେଲ୍ଫ ନାହିଁ, ଉପରେ ଯେଉଁ ତାଜା କରାହେଇଛି, ଏଇଥିରେ ସବୁ ଥୁଆ ହେଇଥିଲା। ଏତିକା ସବୁ ଜିନିଷ ଉପରକୁ ନେଇଯିବି। ନେଇଗଲା ପରେ ଘର ଗୋଟେ ଖାଲି ଖାଲି ଲାଗିବ। ସବୁ ଏରା ସବୁ ଝଡ଼ାଝଡ଼ି ସବୁ ହେବ। ଆଉ ଏଇ ଘର ବି ଝାଡ଼ିନି, ଏଠି ଝାଡ଼ୁ ରଖିଛି। ମଝି ଘରେ ଝାଡ଼ିବି, ମଝି ଘର ବି ଝାଡ଼ୁ କରିବି। ସବୁ ରଖିଛି, ଦେଖନ୍ତୁ ଏଟା ପଡ଼ିଛି। ସବୁ କରିଦେଇଥାନ୍ତି, ଦିନ ବାର ହେଲାନି, ମୁଣ୍ଡ ଗୋଟେ ଖରାପ ଲାଗିଲାଣି। ଗଲେଣି କ'ଣ ଗାଧେଇକି ଜାଣି ଘରେ। ବାପାଙ୍କୁ କହିଦେଇଥିଲି ତମେ ମହାପ୍ରଭୁ ଟିକେ ପୂଜା କରିଦେବ, ନହେଲେ ଏଇ ସବୁ କାମ କରିକି ମହାପ୍ରଭୁ ପୂଜା କଲା ଆସିକି ଲେଟ୍ ହେବ ନା। ସେଥିପାଇଁ କହିଲି ତମେ ଟିକେ ପୂଜା କରିଦେବ। କୁଆଡ଼େ ଗଲେ କେଜାଣି, ଗାଧେଇ ଗଲେ କ'ଣ ଗାଧେଇ ଯାଇକି ଆସିକି ପୂଜା ହେଲେ ଟିକେ କରିଦିଅନ୍ତି, ଦୟା କରନ୍ତେ ନା ବୋହୂ ଉପରେ।
କି ବାପା ପୂଜା କରିବେ?
କହିଥିଲି ତ କାଲି ଉପରଓଳି କହିଥିଲି।
ଆଜି ଆଉ ଟିକେ କହିଥିଲୁନି, ମନ ଥିବ କି ନାହିଁ?
ନାଇଁ, କହିଲି ଏଇଲୁକା ଯେ ବାପାଙ୍କୁ କହିଲି, ବାପା ଯାଅ ଟିକେ ଗାଧେଇକି ଆସିବ। ସେ କ'ଣ କରୁଛନ୍ତି କେଜାଣି, ଆଉ କୋଉ କାମରେ ଲାଗି ଯାଇଥିଲେ, ଲାଗିଥିବେ ଲାଗିଥିବେ। ଆଉ ତୋ ଭାଇନାକୁ ତ କାଲି କହିଲି ଯେ ମୋତେ କହନା, ମୋର କାମ ଆସିବ ଭାରି, ମୁଁ କରିପାରିବି। ମହାପ୍ରଭୁ ପୂଜା କଥା କହିଲେ ତାଙ୍କର କ'ଣ ହେଇଯାଉଛି, ମହାପ୍ରଭୁଙ୍କୁ ଟିକେ ଡାକିବେନି। ହଉ, ଆମେ ଯାଉଛୁ ଆଗ ଝାଡ଼ ଝୁଡ଼ି କରିଦେବୁ। ଝାଡ଼ି ସାରିଲା ପରେ ଆଉ କିଛିଟା ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି, ଆଉ ନହେଲେ ଲେଟ୍ ହେଇଯିବ, ଆମେ ଖାଇପାରିବୁନି, କିଛି କରିପାରିବୁନି। ଯାଉଛି, ଏବେ 8ଟା ବାଜିଲାଣି।
ଝାଡ଼ିବା ଷ୍ଟାର୍ଟ ହଉ ଯୁଦ୍ଧ। ଆଉ ବାଉଁଶ ରାଣୀ ଖୋଲିବି, ତାପରେ ସାତ ରାଣୀ ଆଉ ଭିଡ଼ିଓ ବନେଇବି। ସିଏ ଆଉ ମୁଁ ଏଡ଼େ ବଡ଼ କଥା କହିବି।
ହାଏ, ମୁଁ ଏବେ ଗାଧେଇକି ଆସିଲି, ଏଇନା ଗାଧେଇ ଘର ଝାଡ଼ୁଥିଲୁ କି ନାହିଁ ଦେଖନ୍ତୁ। ଘର ଝଡ଼ା ଝଡ଼ି ସରିଲା, ଖାଲି ସବୁଆଡ଼େ ପଡ଼ିଛି କପଡ଼ା ଫପଡ଼ା ପଡ଼ିଛି, ହେତିକ ସଜଡ଼ା ହେବ। ସେଥିପାଇଁ କହିଲି ମୁଁ ଯାଇକି ଆଗ ଗାଧେଇକି ଆସେ, ତାପରେ ଯାହା କରାହବ। ଦେଖନ୍ତୁ, ସବୁଆଡ଼େ ଅଳନ୍ଦ ଫଳନ୍ଦ ସବୁ ହେଇଥିଲା, ସବୁ ଝାଡ଼ାଝଡ଼ି କରିଦେଲୁ। କପଡ଼ା ଫପଡ଼ା ଥୋଇ ଦେଇଛି। ଏଇଟା ଖାଲି ସେଜରେ ଟେବୁଲ ଫେବୁଲ ସବୁ ଥୁଆ ହେଇଛି, ଦେଖିପାରୁଥିବେ। କାଚଟା ଭଙ୍ଗା ହେଇଛି ଏପଟେ। ସେଟାକୁ ପେଟି ଗୋଟେ ଆଣିକି ସଜଡ଼ା ହେବ। ଆଉ ସେ କମଳ, ବଡ଼ କମଳଟା, ଏ ବ୍ଲାଙ୍କେଟଟା ପଡ଼ିଛି, ସେଇଟା ଧୁଆ ହେବ ଯେ ଲାଇନ୍ ପଳେଇଛି ଆଜି। ଠିକ୍ ଟାଇମ୍ କି ସଫାସୁତୁରା କଲା ଆସିକି ଲାଇନ୍ ପଳେଇଲା। କପଡ଼ା ଗୁଡ଼ା ପଡ଼ିଛି ୱାସିଂ ମେସିନ୍ରେ। ତ ମୁଁ ତାକୁ କହିଲି ଯା ଗାଧେଇକି ଆସିବୁ ଭାରି, ପରେ ପଛେ ୱାସିଂ ମେସିନ୍ ଲାଇନ୍ ଆସୁ, ୱାସିଂ ମେସିନ୍ରେ ପକା ତ ହେଇଛି, ଲାଇନ୍ ଆସିଲାଠୁ ଯାଇକି ସଫା ହେବ। ଆଉ କମଳଟା ଥାଉ, ମୋର ମୁଁ ଏକୁଟିଆ ନହେଲେ କେତେବେଳେ ଟାଇମ୍ ହେଲେ ମା ଆସିଲାଠୁ ମୋର ମୁଁ କରିବି। ତୁ ତ ଯିବୁ ଭାରି, ଆଉ ରହିବନି ସେ, ଗଲେ ଅଫିସ୍ ଯିବ, ତା ଅଫିସ୍ ବାହାର କରିଦେବେ ନା ଅଫିସରୁ। ତ ସେ କହିଲା ନାଇଁ, ମୁଁ ତୋ ପାଖରେ ଯଦି ରହିବି ମୋତେ ପଇସା ଦେବୁ କି ଦରମା ଦେବୁ, ମୋ ରୁମମେଟ୍ ଦେବୁ, ସବୁ ଦେବୁ। ଏଇଟା ନାହିଁ କଲି। ସେ ଫେର ଅଫିସରେ ଡ୍ୟୁଟି କରିବ ନା ଯାଇକି, ଆଉ ମୋ ପାଖରେ ରହିଲେ ହେବ? ମା କ୍ଷୀର ଦେଇନାହାନ୍ତି ତାଙ୍କର, ତାଙ୍କ କ୍ଷୀରଟା ଯାଏ ଛିଡ଼ିଯିବ। ଆସିକି 10:30 ହେଲା। କ'ଣ କରୁଛନ୍ତି କେଜାଣି ବାପା? ଏ ବାପା, ଏଇଟା ନେଲ, କ୍ଷୀରଟା ତାଙ୍କର ଥୁଆ ହେଇଛି, ଏଠି ରଖିଦେବି, ନେଇଯିବ ତାଙ୍କର ଦେଇଦେବ। ଉଠ ଦେଖ, ଇଏ ଗୋଟେ ଇଆଡ଼େ ଦେଖ, କିନ୍ତୁ ନାଟକ କରୁଛି। ଗାଧେଇକି ଆସିଲି, ବାପା ତ ପୂଜା କରିଦେଇଥିଲେ। ମୁଁ ଚଉରାରେ ପାଣି ଟିକେ ନାହିଁ ଆଜି ଦେଇନି, ମିଛ କାହିଁ କହିବି, ଭୁଲରେ ଆସିଲା ହାରି, ସବୁଦିନ ଅଭ୍ୟାସ ହେଇଗଲାଣି। ଆଜି ଚଉରାରେ ପାଣି ଦେଇନି, ଖାଲି ମାଆକୁ ଟିକେ ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିଦେଇକି ଏଠି ଚା ଧରିକି ଦେଖନ୍ତୁ, ଚା ଧରିକି ଯାଉଛି ପିଇଦେବି। ପିଇ ଦେଇକି ଏପଟେ ଝିଅ ପାଇଁ ଏଠି ଆଳୁ 2ଟା ବସେଇ ଦେଇଛି, ତାକୁ ଚକଟିକି ଖୁଆଇଦେବି। ଭାତ ବସେଇନି ବି, ଭାତ ଖାଲି ଦେଖନ୍ତୁ ବସେଇନି କୁଆଡ଼େ ଭାତ ଏତେ ଯାଇକି ଚୁଲି ଖାଲି ଅଛି। ଚାଟା ପିଇ ସାରିଲେ ଯାଇକି ଭାତ ବସେଇବି। ଏବେ ଆଉ ଟିକେ ଗଲେ ବଡ଼ ଝିଅ ବି ଆସିବ ଭାରି 12ଟା ବେଳକୁ। ସେ କ'ଣ ସିଙ୍ଗିଡ଼ା ଧରିକି ଆସିଥିଲେ ଯେ ସେ ଆମ ଆଜ୍ଞା ସିଙ୍ଗଡ଼ା ଖାଇଦେଲେ, ସିଙ୍ଗଡ଼ା ଖାଇକି ଡ୍ୟୁଟିରେ ଲାଗିଯାଇଛନ୍ତି ତାଙ୍କ ଡ୍ୟୁଟିରେ। ତାଙ୍କର ଆଉ ତ କିଛି ନାହିଁ ନା, ତାଙ୍କ ଡ୍ୟୁଟି ସେ କରିବେ। ହଉ, ଯାଏ ଚାଟା ପିଇଦିଏ। ଆଜି ଫେରେ ଅଣ୍ଟାଟା ପ୍ରବଳ ପେନ୍ ହେଉଛି, ଆଉ ସମ୍ଭାଳି ହେଉନି। ବସିଲେ ଉଠି ହେଉନି କି ଉଠିଲେ ଆଉ ନଇଁ ହେଉନି। ହଁ, କ'ଣ କରିବୁ? କାଚିବୁ? ନାଇଁ, ଆଉ ନାଇଁ, ଶବ୍ଦ ପକେଇଛି ଯେ କାଚିବୁ କ'ଣ ମ? ଲାଇନ୍ ଆସିଲା, ମୁଁ ଦେଖୁଛି, ନହେଲେ ଲାଇନ୍ ଆସିଲା କି କ'ଣ ଯେ। ନାଇଁ, ଆସିନି। କାଚିଦବୁ? ହଉ ଦେଖେ, ଡେରି ହବ ଗାଧେଇକି ଆସିଲେ ଆସିକି। ଏବେ ତ 11ଟା ବାଜିବ। ମୋର ମୁଁ ରୋଷେଇ କରିବି ଯେ। ହଉ, ଏବେ ରହୁଛି। ଝିଅକୁ ଫେରେ ଖୁଆଇବାର ଅଛି। ପ୍ରେସରଟା କାହିଁ ସିଟି ଦେଉନି, ଯାଇ ଦେଖି। ରବରଟା ୱାସରଟା ବୋଧେ ଢିଲା ହେଇଯାଇଛି କ'ଣ, ତାକୁ ଫେରେ ଆଡ଼େଇକି ଆଉ ଥରେ ଫେରେ ୱାସରଟା ସେଥିରେ ଦେବାକୁ ପଡ଼ିବ। ସିଟି ଆସୁନି, ଖାଲି ଫଡ଼ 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 ହେଉଛି, ଢିଲା ହେଇଛି, ସେଥିଲାଗି ହେଉନି। ୱାସରଟାକୁ ଆଡ଼େଇ ଦେଇକି ଆଉ ଥରେ ଲଗେଇଦେଲେ ହେଇଯିବ। ତାକୁ ଆଉ ଥରେ ଦେଇଦେବି, ଡାଲିକିନା ହେଇଯିବ। ତାକୁ ଝିଅକୁ ବି ଭୋକ ହେଲାଣି ଜୋରେ। ଆଉ ସେ ତ କିଛି ଖାଇବନି, ଖାଇଲେ ବି ସେ ତାର ସେରେଲାକ୍ ଖାଇବ, ନହେଲେ ଛତୁଆ ଖାଇବ, ନହେଲେ ଚକଟା ଚକଟି କ୍ଷୀର ପିଇବ, ସେତିକି। ଆଉ ତ କିଛି ନାହିଁ। ଭାତ ତ ହେଇନି ଏବେ, ନହେଲେ ଭାତ ଖୁଆଇ ଦେଇଥାନ୍ତି ଏଇ ଟାଇମ୍ରେ। ସେ ଭାତ ଖାଇ 11ଟା ବାଜିଲାଣି, ଭାତ ବସା ହେଇନି। ତ ଆଳୁ ଟିକେ ଖୁଆଇଦେଲେ ଯିବ, ଏଇନା ଘଣ୍ଟାଟେ ଯିବ ଭାରି। ତାପରେ ଏଠୁ ଭାତ ହେଇସାରିଲା ପରେ ଖାଇବ। ହଉ, ଯାଏ ରୋଷେଇ କରିବି, ତାପରେ ଆପଣଙ୍କ ସହିତ ଭିଡ଼ିଓରେ ଦେଖାହେବ। ଆଉ ପଖାଳ ଖିଆ ଚାଲିଛି ଦେଖନ୍ତୁ, ଆସି 11ଟା ହେଲାଣି, ଏବେ ପଖାଳ ଖିଆ ଚାଲିଛି। ବାଇଗଣ ପୋଡ଼ା, ଟମାଟୋ, ଆଳୁ ସିଝା ଚକଟା ଚାଲିଛି। ଏପଟେ ଶାଗ ଭଜା, ପିଆଜ ଥୁଆହେଇଛି, ଆଉ ବାଇଗଣ ଚକଟାରେ ମିଶା ହେବ। ଏପଟେ ଏଇଟା ହେଉଛି ମୋ ଝିଅର ଖାଇବା, ତାର ଅଲଗା, ଆମର ଏପଟେ ଅଲଗା। ଗୋଟେ କଂସାରେ ଦୁଇ ଭଉଣୀ ଖାଇବା। ବାପା ଗଲେଣି ରାମପୁର, ଖାଇନାହାନ୍ତି ଭାତ କିଛି, ପୂଜା କରିଦେଇକି ରାମପୁର ପଳେଇଲେ। କହିଲି ଖାଇକି ଯା, ଖାଇଲେନି। ଆଉ ଭାତ ହେଇସାରିଲାଣି, ମୁଁ ଖାଇସାରିଲି। ଝିଅକୁ ତ ଖୁଆଇଥିଲି ଆଳୁ ଚକଟିକି, ଆଉ ମୁଁ ଖାଇସାରିଲେ ଝିଅକୁ ଖୁଆହେବ। ଆଉ
ରୋଷେଇ ଆରମ୍ଭ ହବନି, ଝିଅକୁ ଖୁଆହବ।
ଝିଅକୁ ଖୁଆଇବିନି ଏବେ। ଆଳୁ 2ଟା ଖାଇଥିଲା, 10ଟା ଆଳୁ ଖାଇଥିଲା, ଘଣ୍ଟାଟେ ଆଳୁ କେତେ ଭାତ ଯୋଉଠି ଆଳୁ ଅଛି କ'ଣ ଜାଣି, ଆଉ ଟିକେ ଆଳୁ ଗୋଟେ ଥିବ ନା ପ୍ରେସର।
ପ୍ରେସର ମାନିଟା କାଲିର।
ତାହେଲେ ପ୍ରେସରରେ ଥିବ, ଗୋଟେ ଆଳୁ ଥିବ, ତାକୁ ଲେମ୍ବୁ ଟିକେ ଆଲୋ ମନି, ଏ ମନି, ଗାଧେଇକି ଆସିଲା, ଡ୍ରେସ୍ ବଦଳି ତାକୁ ଖାଇବାକୁ ଡାକିଲେ କହୁଛି ନା ମୁଁ କ'ଣ ସାର୍ଟ ଡ୍ରେସ୍ ବଦଳିବିନି, ପଳେଇବି ବୋଧେ, ଏମିତି କହୁଛି।
ବଡ ଝିଅଟା ମ।
ଆସିଲୁ?
ଡ୍ରେସ୍ ତୁ ପିନ୍ଧୁଛୁ ନା ତତେ ଡ୍ରେସ୍ ପିନ୍ଧିବଲୁ?
କେତେ
ଦେଖାନି।
କେତେ ଦିନ ପରେ ଆମେ ଭଉଣୀମାନେ ଖାଉଛୁ।
ଭଉଣୀ ମାନେ ନୁହଁ, ଆହୁରି ତିନିଟା ଅଛନ୍ତି।
ଭଉଣୀ ଆମେ 2ଟା ଏବେ ଅଛୁ, ଆଉ ଆହୁରି 3ଟା ଅଛୁ। ଯେତେବେଳେ ଏକାଠି ରହୁଥିଲୁ ମିଶିକି ଏମିତି ଗୋଟେ କଂସାରେ ହାତ ବୁଡ଼େଇ ଖାଉ, କିଏ କେତେ ଖାଇବ ଜଣା ପଡ଼ିବନି, ଖାଲି ମାଡ଼ ଗୋଡ଼ି ହବୁ, ତୁ ବେଶୀ ଖାଇଦେଲୁ ତ ଆଉ ତୁ ବେଶୀ ଖାଇଦେଲୁ ତ ଆଉ। ଆଉ ଇଏ ବେଶୀ ଖାଏ ଭାତ, ମାଛ ମାଂସ ହେଇଥିବ ବୋଲେ ବେଶୀ ଖାଇବ ଭାତ। ଏବେ କମ୍ ଖାଉଛି, ଏବେ ଏତିକି ହବ ଭାତ ଖାଉଛି।
କୁଆଡ଼େ ଗଲେ?
ସେଟା ଗୋଟେ ମଜା ଥାଏ, ଗୋଟେ କଂସାରେ 4-5ଟା ହାତ ବୁଡ଼ିଲା ସେ କେତେ ମଜା କଣ। ସମସ୍ତେ ମୁଠେ ମୁଠେ ଖାଇଲା, ଗୋଟେ କଂସା ଶେଷ। ତାପରେ ଆମ ବୋଉ ଥିବ, ଆଉ ଥରେ ଦବ। ମାଡ଼ ଗୋଡ଼ି ହବୁ, କିଏ କେତେ ଭାତ ଖାଇଦେଲା, ତୁ ଖାଇଦେଲୁ, ମୁଁ ଖାଇନି, ସିଏ ଖାଇଥିଲା, ସିଏ ଖାଇଥିଲା। ଆଉ ସମସ୍ତେ ଖାଇଦେଇକି ଉଠିକି ପଳେଇବେ, ମୁଁ ବସିଥିବି। ସମସ୍ତେ ଉଠିକି ପଳେଇବେ, ମୁଁ ମାଜିବି।
ଆଉ ଏବେ ମୁଁ ମାଜୁଛି ସବୁ।
ଏବେ ଇଏ ମାଜୁଛି। ସମସ୍ତେ ଖାଇଦେଇକି ଏତିକି ଏତିକି ଛାଡ଼ି ଦେଇକି ପଳେଇବେ, କହିବେ ହଁ ତୁ ତ ଖାଉଥିଲୁ ପଛକୁ, ମୁଁ ତ ଖାଇପାରିବିନି, ମୁଁ ଜଲ୍ଦି ଜଲ୍ଦି, ସେମାନେ ଅଧିକା ଜଲ୍ଦି ଖାଇଦେବେ, ଆଉ ମୋ ପାଇଁ ଛାଡ଼ି ଦେଇକି ମୋର ମୁଁ ମାଜିବି। ଆଉ ମୁଁ ଛୋଟ ଥିଲା ବେଳେ ମୋ ବଡ଼ ଭଉଣୀ ଥିଲା, ସିଏ ମାଜିବ।
ହଉ, ଆମେ ଏବେ ଖାଇଦେବୁ। ବେଶୀ ଯଦି ଗପିବି, ଇଏ ଖାଇଦେବ, ମୁଁ ଏଠି ବଇଥିବି।
ଚାଲ ସଂସ୍ଥା।
ନାଇଁ, ଆଉ କଥା ହେବିନି ଲୋକ। ଖାଇଦେବ, ମୁଁ ଏଠି ବସିଥିବି, ଲେଟ୍ ହେଇଯିବ ମୋତେ। ତା ଖାଇବାଟା ଦେଖନ୍ତୁ, ମୋ ଖାଇବାଟା ନ ଦେଖନ୍ତୁ, ମୋ ହାତଟା ଖାଲି ଦେଖନ୍ତୁ।
ଖାଇବାରେ ଲାଜ କରିବା କଥା ନୁହଁ।
ଦେଖାଉଛି।
ମୁଁ ଯେତେ ମୋଟା।
ମୋଟା ନା।
ପତଳା ଗୋଡ଼।
ଏ ମୋଟା କି କ'ଣ କମେଣ୍ଟରେ କହିବେ ତ। ଆଠୁ ଆହୁରି ପିଲା ମୋଟା ଅଛନ୍ତି ନା, ଚାଲି ପାରୁନାହାନ୍ତି ଲୋକ ମୋଟା ଅଛନ୍ତି। ଝିଅ, ଆମେ ଖାଇଦେବୁ, ତୁ ଖା। ଆଉ ତୋ ପାଇଁ ଫେରେ ସୁପୁଡ଼ି ଗୋଟାକ ରହିବୁ। ତୁ ଏତେ ଭାତ ଖାଇବୁନି, ତୁ କଂସେ ଭାତ ଦେଇଛୁ, ତୁ ଖାଇବୁନି, ଆମେ ଖାଇଦେବୁ। ଏତେ ଭାତ ଖାଇବ, ଛୋଟ ପିଲା କେହି ହବ ଦେଖିଲେ ଭାତ।
ଏଡ଼େ ଏଡ଼େ ଗୁଣ୍ଡା କରିକି ଖାଉଛି, ସେଥିପାଇଁ କ୍ୟାମେରା ମୁଁ ଆଡ଼ୁ କରିଦେଇଛି।
ଦେଖନ୍ତୁ।
ଦେଖ, ମାନେ କେଡ଼େ ଛୋଟ ଗୁଣ୍ଡା ଦେଖ, ମୋ ଗୁଣ୍ଡାକୁ ଦେଖ, ତା ଗୁଣ୍ଡାକୁ ଦେଖ। ସେଥିପାଇଁ ମୁଁ ମୁହଁଟା ସେପଟ କରିଦେଇଛି ଆଉ।
ହଉ, ଆମେ ଏବେ ଖାଇଦେଉଛୁ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓରେ ଆଉ ଥରେ ଦେଖାହେବ। ଏ ହେ, ବନ୍ଦ କଲି। ଏବେ ଖିଆ ଶେଷ ପଖାଳ ଭାତ। ସାନ ଝିଅ ବି ଆସିକି ଖାଇସାରିଲାଣି। ଇଏ ଏଠି କପଡ଼ା ମାରୁଛି। ଆଜି କ'ଣ ହବ ଜାଣିଛନ୍ତି? ବାରି ବାଇଗଣ ମସଲା। ଗୋଟା ବାଇଗଣ କଟା ହେଇଛି। ହଁ, ବାରି ବାଇଗଣ ଆଣିକି ମସଲା ଦେଇକି ତାକୁ ରନ୍ଧା ହେବ, ମସଲା ବାଇଗଣ କରାହେବ। ଆଜି କିଛି ମେକଅପ୍ ନିଆ ହେଇନି, ତରବରରେ ଗାଧୁଆ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ମୋ ନ୍ୟାଚୁରାଲ୍ ଫେସ୍, କିଛି ବି ମେକଅପ୍ ଆଜି ନାହିଁ। ବନ୍ଦ ହେଇଗଲା ବ୍ରଣ। ହଉ, ମୁଁ ଯାଏ ଆକୁ ପକେଇଦିଏ, ଆକୁ ଟିକେ ଭାଜିଦେବା, ତାପରେ ଯାଇକି ମସଲା ଫ୍ରାଏ କରିକି ଦିଆହେବ। ଭାଜି ଏ କଲରା ଭଜା ହେବ, ଶୁଖୁଆ ତରକାରୀ ହେବ, ବଡ଼ି ଦେଇକି, ବେସର ବଡ଼ି ଦେଇକି ଅଲଣା ଶୁଖୁଆ କି ଶୁଖୁଆ କହୁଛନ୍ତି ମୁଁ ଜାଣିନି, କାଉ କୋକଲି ନା କ'ଣ କହୁଛନ୍ତି ସେଗୁଡ଼ାକ। ଅଲଣା ଶୁଖୁଆକୁ ଧଳା ଧଳା ହେଇଥିବ, ତ ତାକୁ ବଡ଼ି ଦେଇକି ଆଳୁ ଦେଇକି ରନ୍ଧା ହେବ, ଟମାଟୋ ଦେଇକି, ଆଉ ଲୁଣି ଶୁଖୁଆ ବେସର ଦେଇକି ଭଜା ହେବ। ଆଜି ଭାବିଥିଲି ମାଛ ଟିକେ ଆଣିବେ ଯେ ଆଜି ଆଣିନାହାନ୍ତି, କାମ ବ୍ୟସ୍ତରେ ଆଉ ଆଣିନାହାନ୍ତି। ଯାଏ ଆଉ କଲରା ଭଜା ହେବ, ବାଇଗଣ ମସଲା। ମୋ ଭଉଣୀ ଖାଇବ, କାରଣ ସେ ଆଇଁଷ ଖାଇବନି, ସେତିକ ସେ ଖାଇବ, ଆମେ ଖାଇବୁ ଶୁଖୁଆ ଫୁଖୁଆ। ଆଉ ଆମର ଏକ୍ସଟ୍ରା ଦୁଇଟା ଅଛି, ଆଉ ତାର ଏଇ ଦୁଇଟାରେ ହେଇଯିବ। ଆଉ ହଉ, ମୁଁ ଏବେ ରଖିଦିଏ, ରନ୍ଧା ରନ୍ଧି ସରିଲେ ତାପରେ ଆପଣମାନଙ୍କୁ ଭିଡ଼ିଓ ସାଙ୍ଗରେ ଦେଖାହେବ। ରହୁଛି।